ଜନ୍ମରୁ ଭଗବାନ ଆଖିର ଦୃଷ୍ଟି ଛଡ଼ାଇ ନେଇଛନ୍ତି, କିନ୍ତୁ ମନୋବଳ ଦୃଢ଼ କରିଦେଇଛନ୍ତି। କାହା ପାଖରେ ହାତ ନ ପତାଇ ସ୍ୱାଭିମାନ ସହ ଚଳିବା ପାଇଁ ରାଜଧାନୀରେ ଛୋଟିଆ ଫଳ ଦୋକାନ କରିଥିଲେ ଦୃଷ୍ଟିହୀନ ଅନିଲ କୁମାର ପଣ୍ଡା। ଯାହା ରୋଜଗାର କରୁଥିଲେ, ସେଥିରେ 5 ପ୍ରାଣୀ କୁଟୁମ୍ବ ପୋଷୁଥିଲେ। ଏ ପରିସ୍ଥିତିରେ ସରକାର ସାହା ହେବେ କ'ଣ, ଓଲଟି ତାଙ୍କ ଛୋଟିଆ ଦୋକାନଟିକୁ ଭାଙ୍ଗିଦେଲେ। ଏଣିକି ଚଳିବେ କେମିତି, ପିଲାଏ ଖାଇବେ କ'ଣ, ତାକୁ ନେଇ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି ଦୃଷ୍ଟିହୀନ ଅନିଲ। କେବଳ ସେ ଏକା ନୁହନ୍ତି, ତାଙ୍କ ପରି ପଟିଆ ନନ୍ଦନକାନନ ରୋଡରେ ଇଲେକ୍ଟ୍ରିକ୍ ଦୋକାନ କରି ଚଳୁଥିଲେ ଦିବ୍ୟାଙ୍ଗ ଅଭୟ ନାୟକ। ଆଜି କିନ୍ତୁ ତାଙ୍କ ପେଟର ଦାନା ଛଡ଼ାଇ ନେଇଛି ହକି। ବିଏମ୍ସିର ବୁଲଡୋଜର ତଳେ ତାଙ୍କ ଦୋକାନର ଘର ତ ଗଲା, ଦୋକାନ ସାମଗ୍ରୀ ବି କାନ୍ଥ ତଳେ ଚାପି ହୋଇଗଲା।
ଆମର ଫଳ ଦୋକାନ ଥିଲା, ବାରମ୍ବାର ଭଙ୍ଗା ହେଲା। ଭାଙ୍ଗିଲେ କେବିନରେ ଗୋଟେ ପାନ ଦୋକାନ କଲୁ, ତାକୁ ବି ଭାଙ୍ଗିଦେଲେ। ଭାଙ୍ଗିଲା ପରେ ଆମେ ମାନ୍ୟବର ବିଧାୟକଙ୍କୁ ଜଣେଇଥିଲୁ, ତାପରେ କମିଶନରଙ୍କୁ ଜଣେଇଥିଲୁ। ବିଧାୟକ ତାକୁ ଅର୍ଡ଼ର ଦେଲେ, ସେ ସେଇଠୁ ଆସିକିରି ଇନକ୍ୱାରି କରିକି ଗଲେ। ଆମର ମ୍ୟୁନିସିପାଲିଟି ହେଲା ଇନକ୍ୱାରି କରିଗଲେ, କହିଲେ ତାଙ୍କୁ ଯାଇକି ପଚାରିବାରୁ ସେ କହୁଛନ୍ତି ତୁମର 8% ସ୍ଥାନ ସଂରକ୍ଷିତ ରହିଛି, ଯେତେବେଳେ କରାଯିବ ସେତେବେଳେ ତୁମକୁ 8 ଜଣଙ୍କୁ 100ରେ ଦିଆଯିବ। କିନ୍ତୁ ଏବେ ଜନପଥରେ 360 ଭେଣ୍ଡିଂ ଜୋନ୍ ଦିଆଯାଇଥିଲା ବେଳେ ଆମ କଥା ସେତେବେଳକୁ ତାଙ୍କୁ ବିଚାର ନିଆଗଲାନି। ଆମର ଏବେ ମୋର ଝିଅ ଦୁଇଟା କେମିତି ବାହାଘର କରିବୁ, କିନ୍ତୁ ପାଠ ଫାଠ ପଢ଼ୁଛନ୍ତି, ସେମାନଙ୍କ ଉପରେ କେମିତି କ'ଣ କରିବୁ, ଆମେ ନିଜେ ଚଳିବୁ କେମିତି? ତାପରେ ବସ୍ତି ଘରେ ଆମେ ରହିଛୁ, ସେପର୍ଯ୍ୟନ୍ତ ବସ୍ତି ଘର ବି ଉଚ୍ଛେଦ ପାଇଁ ଏବେ ବି ଆଇଲାଣି ଫେରେ, ଆମେ କେମିତି ଚଳିବୁ କେମିତି? ତାର ସେ ସରକାର କଥା କିଛି ଦୃଷ୍ଟି ଆକର୍ଷଣ କରନ୍ତୁ ଟିକେ ଆପଣମାନେ।
ମୋର ଆକ୍ଚୁଆଲି ଛୋଟ ଇଲେକ୍ଟ୍ରିକ୍ ଦୋକାନଟେ, ହ୍ୟାଣ୍ଡିକ୍ୟାପ୍ ଲୋକ, ସେଇଥିପାଇଁ ମୁଁ କୁଆଡ଼େ ଯିବା ଆସିବା କରିପାରେନି ବୋଲି ଇଲେକ୍ଟ୍ରିକ୍ ଦୋକାନଟା ଦେଇକି ରିପେୟାରିଂ ଫିପେୟାରିଂ କରେ। ତ ସଡ଼ନ୍ 10ଟା ବେଳକୁ କହିଲେ, 11ଟା ବେଳକୁ ଭାଙ୍ଗିଲେ। ଭାଙ୍ଗିଲା ବେଳକୁ ମୁଁ ସାମାନ କାଢ଼ୁଥିଲି, ମନା କଲି, ମୁଁ କହିଲି ଟିକେ ସାମାନଟା କାଢ଼ିଦିଏ, ତାପରେ ଆପଣ ଭାଙ୍ଗିଦେବେ ଚଳିବ। ତାପରେ ମୋର ଭାଙ୍ଗିଲେ ଯେ ମୋ ଗୋଡ଼ ଉପରେ ଆଉ ଗୋଟେ ପଥର ପଡ଼ିଗଲା, ତା ଫଳରେ କି ମୁଁ ଚାଲି ବି ପାରୁନି। ଆଗରୁ ତ ସହଜେ ଚାଲିପାରେନି, ଯାହା ଟିକେ ଟିକେ ଚାଲି ଚାଲି କାମ କରୁଥିଲି, ଅବିକା ବିଲକୁଲ ଚାଲିପାରୁନି, ଆଶା ବାଡ଼ି ଧରିକି ଚାଲିବାକୁ ପଡ଼ୁଛି। ନା ଆମ ପେଟ ପୋଷିବା ଦରକାର ନା, ହକି ହେଲେ କ'ଣ ଆମ ପେଟ ପୋଷିଯିବ? ହକି ତ ବଡ଼ ବଡ଼ିଆ ମାନେ ଦେଖିବେ ନା, ଆମେ କ'ଣ ଦେଖୁଥିଲୁ ଯାଇକି? ଆମେ ତ ବର୍ତ୍ତମାନ ଆମର ପେଟ ପୋଡ଼ିଯାଉଛି, ଯେତକ ବାକି ଧାର କରିଛୁ ସେଇରେ ବି ସୁଝି ପାରିବୁନି, ତ ଲୋନ୍ ବି ଦେଇଛନ୍ତି, ଲୋନ୍ ବି ସୁଝି ପାରୁନୁ, ବର୍ତ୍ତମାନ କରିବୁ କ'ଣ ଆମେ?
ଏମିତି ଅନେକ କାହାଣୀ ବିଏମ୍ସିର ବୁଲଡୋଜର ତଳେ ଚାପି ହୋଇଯାଇଛି। ଆଖିରେ ଆଖିଏ ସ୍ୱପ୍ନ ନେଇ ରାଜଧାନୀ ଚାଲି ଆସିଥିବା ଏମିତି ଅନେକ ଗରିବ ଗୁରୁବା ରାସ୍ତା କଡ଼ରେ ଛୋଟିଆ ବେଉସା କରି ଚଳୁଥିଲେ। ଅନେକ ମହିଳା ମଧ୍ୟ ନିଜକୁ ସ୍ୱାବଲମ୍ବୀ କରିଥିଲେ। କିନ୍ତୁ ବିଦେଶୀ ଖେଳପ୍ରେମୀକୁ ଆକୃଷ୍ଟ କରିବା ପାଇଁ ଆମ ଦେଶୀ କୁଲା ବାଉଁଶ ବିକୁଥିବା ମାଆମାନେ ଆଜି ଅଲୋଡ଼ା ହୋଇପଡ଼ିଛନ୍ତି। ଥରେ ଏଇ ଉଠା ଦୋକାନୀଙ୍କ ଉପରେ ନଜର ପକାନ୍ତୁ। ଫୁଲ ଦୋକାନ କରି ଉଭୟ ଦିବ୍ୟାଙ୍ଗ ସ୍ୱାମୀ ସ୍ତ୍ରୀ ଚଳୁଥିଲେ। ଦୋକାନ ଭାଙ୍ଗିଯିବା ପରେ ନିଜ 3 ବର୍ଷର ପୁଅକୁ ଅମୁଲଟିଏ କେଉଁଠୁ ଆଣିଦେବେ ବୋଲି ଅତି ଅସହାୟର ସହ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଦିବ୍ୟାଙ୍ଗ ପବିତ୍ର।
ଆମର ସେଇଟା ତ ଅସୁବିଧା ହେଉଛି, ସେଥିପାଇଁ ତ ଆମେ ରାଜରାସ୍ତାକୁ ଆସିଛୁ ଆଜି ଆନ୍ଦୋଳନ କରିବା ପାଇଁ, ସରକାରଙ୍କୁ ଜଣେଇବା ପାଇଁ। ଆମର ଯେଉଁ ଆମେ ଯେଉଁ କୌଳିକ ବୃତ୍ତି, ଯେଉଁ ଆମର ଯେଉଁ ମୌଳିକ ବୃତ୍ତି, ଯେଉଁ ଆମର ପୂର୍ବପୁରୁଷଠୁ ଯେଉଁ କରି ଆସୁଛୁ, ଆମେ ଯେଉଁ ବାଉଁଶର ବିଭିନ୍ନ ପ୍ରକାର ଜିନିଷ ତିଆରି କରି ଯେଉଁ ବିକ୍ରି କରୁଛୁ, ସେଇଟା ଆମେ ବିକ୍ରି କଲେ ଆମ ପରିବାର ଚଳୁଛି। ଆମର କିଛି ଚାକିରି ବ୍ୟବସ୍ଥା ନାହିଁ, ଆମର କିଛି କୌଣସି ସରକାରୀ ସାହାଯ୍ୟ ବି ନାହିଁ। ଆଜି କ'ଣ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ବି ଆମକୁ କିଏ ସାହାଯ୍ୟ କରୁନାହାନ୍ତି। ଆମେ ସେଥିରେ ହିଁ ଖସୁଛୁ, ସେଥିରେ ହିଁ ଉଠୁଛୁ, ସେଥିରେ ହିଁ ବସୁଛୁ, କିନ୍ତୁ ଆମର ପରିବାର ଚଳାଇବା ପାଇଁ ଆମର କିଛି ପନ୍ଥା ନାହିଁ, ଏଇ ଗୋଟିଏ ପନ୍ଥା।
ମୋ ଫୁଲ ଦୋକାନ ଥିଲା, କ'ଣ କରିବି? ମୋ ଛୋଟ ଛୋଟ ଛୁଆ, କ'ଣ କରିବି? ତା ଦେହରେ ମୋ ଘର ପରିବାର ଚଲାଏ, କେଉଁଠୁ ଆଣିବି ପଇସା? ମୁଁ ନେଙ୍ଗେରାକୁ ମୋ ସ୍ତ୍ରୀ ନେଙ୍ଗେରି, କେଉଁଠୁ ଆସିବ ପଇସା କହିଲେ? ଏମିତି ଯଦି ସରକାର କରିବେ, ଆମେ କ'ଣ ଖାଇବା, କ'ଣ ପିଇବା କହିଲେ? ନାଇଁ ଆଜ୍ଞା, ପଇସା ତ ନାହିଁ। ଆଉ ମୋ ଛୁଆ ତ ଅମୁଲ ଖାଇବା ପାଇଁ ବି ପଇସା ନାହିଁ। 3 ବର୍ଷର ଛୁଆ, 3 ବର୍ଷର ପୁଅ, 6 ବର୍ଷର ଝିଅ, କେଉଁଠୁ ଆଣିବି ପଇସା କହିଲେ?
ହକି ବିଶ୍ୱକପ୍ ପାଇଁ ରାଜଧାନୀରେ ବିଭିନ୍ନ ଗଳିକନ୍ଦିଠାରୁ ନେଇ ରାସ୍ତାକଡ଼ ଦୋକାନୀକୁ ଉଚ୍ଛେଦ କରାଯାଉଛି। ତେଣୁ ପେଟର ଭୋକ ଓ ମନର କ୍ଷୋଭ ନେଇ ଆନ୍ଦୋଳନ ମୁହାଁ ହୋଇଛନ୍ତି ଦୋକାନୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।